ଦେଖନ୍ତୁ, ବାୟୁସେନା ବିଭାଗ ତରଫରୁ ନିଯୁକ୍ତି ସୁଯୋଗଟି ରହିଅଛି। ଫ୍ରେଣ୍ଡ, ଏଠାରେ ଯୋଗ୍ୟତା ରହିଛି +3। ଆପଣ +3 ଟିଏ ପାସ୍ ଆଉଟ୍ ହେଇଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଇଲିଜିବୁଲ୍ ରହିବେ। ସେହିପରି ପଦବୀ ସଂଖ୍ୟା ଯଦି ଦେଖିବା, ତାହେଲେ 317 ଗୋଟି ପଦବୀ ସଂଖ୍ୟା ରହିଛି। ସେହିପରି ଆପ୍ଲାଏ ମୋଡ଼ ଯଦି ଦେଖିବା, ତାହେଲେ ଅନଲାଇନ୍, ଆପଣମାନେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଶେଷ ତାରିଖ ରହିଛି 30 ଡିସେମ୍ବର 2021 ରହିଛି। ଆପଣଙ୍କୁ ଆଉ ପାଖାପାଖି ମାସେ ଖଣ୍ଡେ ରହିଛି। ଆପଣଙ୍କୁ ମାସେ ଭିତରେ ଆବେଦନ କରିବାକୁ ପଡ଼ିବ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଏହାକୁ ଚାହିଁଲେ ଆପଣମାନେ ସବୁ ଜିଲ୍ଲାରୁ ପ୍ରାର୍ଥୀ ଆବେଦନ କରିପାରିବେ। ଫ୍ରେଣ୍ଡ, ଏଥିପାଇଁ କେଉଁଠି କ'ଣ ସିଲେକ୍ସନ୍ ରହିବ, ସବୁ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ଆପଣ ସବୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଫ୍ରେଣ୍ଡ, ଆଉ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆଗକୁ ମଧ୍ୟ ଏଇଭଳି ଜବ୍ ରିଲେଟେଡ୍ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଫ୍ରେଣ୍ଡ, ଆପଣଙ୍କୁ କିଛି ବି ଡାଉଟ୍ ରହିବ, ଆପଣ କମେଣ୍ଟ କରିକି ମଧ୍ୟ। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଛି ଇଣ୍ଡିଆନ୍ ଏୟାର ଫୋର୍ସ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ହୁ can apply? ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ସେଥିମଧ୍ୟରୁ ଫ୍ରେଣ୍ଡ, ଆପଣ ଯଦି ଓଡ଼ିଶାର କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାହେଲେ ମଧ୍ୟ ସମସ୍ତେ ଆବେଦନ କରିପାରିବେ। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ଜେଣ୍ଡର କଥା ଦେଖିବା, ତାହେଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି ଯଦି ଦେଖିବା, ତାହେଲେ 317 ଗୋଟି ପାଇଁ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଫ୍ୟାକ୍ଟ ଏଣ୍ଟ୍ରି ପାଇଁ ପୋଷ୍ଟ ଡିଟେଲ୍ସ ଯଦି ଦେଖିବା, ତାହେଲେ ଫ୍ଲାଇଂ ପୋଷ୍ଟ ପାଇଁ ରହିଛି 77 ଗୋଟି ପୋଷ୍ଟ ଏବଂ ଫ୍ରେଣ୍ଡ, ସେକେଣ୍ଡରେ ରହିଛି ଗ୍ରାଉଣ୍ଡ ଡ୍ୟୁଟି ଟେକ୍ନିକାଲ ପୋଷ୍ଟ ପାଇଁ ରହିଛି 103 ଗୋଟି ପୋଷ୍ଟ ଏବଂ ଫ୍ରେଣ୍ଡ, ଥାର୍ଡ଼ରେ ରହିଛି ଗ୍ରାଉଣ୍ଡ ଡ୍ୟୁଟି ନନ୍ ଟେକ୍ନିକାଲ ପାଇଁ ରହିଛି 89ଟି ପୋଷ୍ଟ। ସେହିପରି ନେକ୍ସଟ ଦେଖନ୍ତୁ, NCC special entry ପାଇଁ ରହିଛି 10% ସିଟ୍। ଟୋଟାଲ୍ ପୋଷ୍ଟ ଯଦି ଦେଖିବା, ତାହେଲେ 317 ଗୋଟି ପୋଷ୍ଟ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଆପ୍ଲିକେସନ୍ ମୋଡ଼ ଯଦି ଦେଖିବା, ତାହେଲେ ଅନଲାଇନ୍ ଆପ୍ଲିକେସନ୍, ଆପଣମାନେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ରହିଛି 1 ଡିସେମ୍ବର 2021 ରହିଛି। ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଫ୍ରେଣ୍ଡ, ଆପଣ ଚାହିଁଲେ ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ଆପ୍ଲାଇର ଲିଙ୍କ୍ ଦେଇଦେଇଛି, ସେଇଠି ଯାଇ ଆପଣମାନେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଆପ୍ଲାଇର ଲାଷ୍ଟ ଡେଟ୍ ରହିଛି 30 ଡିସେମ୍ବର 2021। ଆପଣଙ୍କୁ ଆଉ ମାସେ ରହିଛି, ଆପଣଙ୍କୁ ମାସେ ଭିତରେ ହିଁ ଆବେଦନ କରିବାକୁ ପଡ଼ିବ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଆପ୍ଲିକେସନ୍ ଫିସ୍ ରହିଛି 250। ଆପଣମାନେ ଯେକୌଣସି କ୍ୟାଟାଗୋରୀ ହେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ 250 ଟଙ୍କା ଆପଣଙ୍କୁ ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଫର୍ ଫ୍ଲାଇଂ ବ୍ରାଞ୍ଚ ପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିଛି। ଦେଖନ୍ତୁ ଫ୍ରେଣ୍ଡ, ମିନିମମ୍ ଏଜ୍ ଲିମିଟ୍ ରହିଛି 20 ଇୟର୍ ଏବଂ ଫ୍ରେଣ୍ଡ, ଆପଣଙ୍କର ମାକ୍ସିମମ୍ ଏଜ୍ ରହିଛି 24 ଇୟର୍। ଫ୍ରେଣ୍ଡ ଦେଖନ୍ତୁ, ଆପଣ ଯଦି 20ରୁ 24 ବର୍ଷ ମଧ୍ୟରେ ରହିଛନ୍ତି, ତାହେଲେ ଆପଣ ଫ୍ଲାଇଂ ବ୍ରାଞ୍ଚ ପାଇଁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, for ground duty technical and non technical ପାଇଁ ରହିଛି ସେମ୍ ମିନିମମ୍ ଏଜ୍ ଲିମିଟ୍ ରହିଛି 20 ଇୟର୍ ଏବଂ ଫ୍ରେଣ୍ଡ, ଆପଣଙ୍କର ମାକ୍ସିମମ୍ ଏଜ୍ ରହିଛି 26 ଇୟର୍। ଫ୍ରେଣ୍ଡ ଦେଖନ୍ତୁ, ଆପଣ ଯଦି 20ରୁ 26 ବର୍ଷ ମଧ୍ୟରେ ରହିଛନ୍ତି, ତାହେଲେ ଆପଣ ଏ ପୋଷ୍ଟ ପାଇଁ ଇଲିଜିବୁଲ୍ ରହିବେ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, କ୍ୱାଲିଫିକେସନ୍ ଡିଟେଲ୍ସ ଯଦି ଦେଖିବା, ତାହେଲେ ଫ୍ଲାଇଂ ପାଇଁ ରହିଛି bachelor degree in any stream with physics and mathematics at 10th +2 level, BE BTech course. Friend ଦେଖନ୍ତୁ, ଆପଣ ଯଦି ବ୍ୟାଚଲର ଡିଗ୍ରୀ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ, ଯେକୌଣସି ଷ୍ଟ୍ରିମ୍ରେ କରିଥିବେ, ତା ସହିତ ଆପଣ +2ରେ ଆପଣ ଫିଜିକ୍ସ କିମ୍ବା ମ୍ୟାଥମେଟିକ୍ସ କରିଥିବାର ଅଛି, ତା ସହିତ ଆପଣ ବିଇଡ଼ି କିମ୍ବା ବିଟେକ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଇ ପୋଷ୍ଟଟିକୁ ଇଲିଜିବୁଲ୍ ରହିବେ। ସେହିପରି ଦେଖନ୍ତୁ, ଗ୍ରାଉଣ୍ଡ ଡ୍ୟୁଟି ଟେକ୍ନିକାଲ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିଛି। 10th +2 with minimum 60% mark in physics and mathematics and minimum 4 year graduation. Friend ଦେଖନ୍ତୁ, ଆପଣ 10th +2 pass କରିଥିବେ, ତା ସହିତ ଆପଣଙ୍କର 60% ମାର୍କ ରହିବ ଏବଂ ଫ୍ରେଣ୍ଡ, ଆପଣ ଦେଖନ୍ତୁ, +2ରେ ଆପଣ ଫିଜିକ୍ସ ଆଣ୍ଡ ମ୍ୟାଥମେଟିକ୍ସ କରିଥିବେ ଏବଂ ଫ୍ରେଣ୍ଡ, ଆପଣଙ୍କର 4 ବର୍ଷର ଗ୍ରାଜୁଏସନ୍ ଅଛି, ତାହେଲେ ଆପଣ ପୋଷ୍ଟ ପାଇଁ ଇଲିଜିବୁଲ୍ ରହିବେ। ସେହିପରି ନେକ୍ସଟ ଦେଖନ୍ତୁ friend, ground duty non technical post ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିଛି। ଫ୍ରେଣ୍ଡ ଦେଖନ୍ତୁ, bachelor degree in any stream with at least minimum 60% mark. Friend ଦେଖନ୍ତୁ, ଆପଣ ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି, ତା ସହିତ ଆପଣଙ୍କର ଆଟଲିଷ୍ଟ ମିନିମମ୍ 60% ମାର୍କ ଅଛି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବୁଲ୍ ରହିବେ। ସେହିପରି ଦେଖନ୍ତୁ, ଜବ୍ ଲୋକେସନ୍ ଯଦି ଦେଖିବା, ତାହେଲେ ଅଲ୍ ଇଣ୍ଡିଆ ଆକ୍ରସ୍ ରହିବ, ଆପଣଙ୍କୁ ଅଲ୍ ଇଣ୍ଡିଆ ଭିତରେ ହିଁ ରହିବ। ସେହିପରି ଦେଖନ୍ତୁ, ସାଲାରୀ ଯଦି ଦେଖିବା, ତାହେଲେ 56,100 ଟଙ୍କା ଟୁ ଆପଣଙ୍କୁ 1,77,500 ଟଙ୍କା ପର୍ ମନ୍ଥ ସାଲାରୀ ମଧ୍ୟ ରହିବ। ଫ୍ରେଣ୍ଡ ଦେଖନ୍ତୁ, ଆପଣ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ନୋଟିଫିକେସନ୍ର ଲିଙ୍କ୍ ଦେଇଦେଇଛି, ସେଇଠି ଯାଇକି ଆପଣ ଭଲସେ ରିଡ୍ କରନ୍ତୁ, ଯାହାଫଳରେ ଆପଣ ସବୁ ଡିଟେଲ୍ସ ଜାଣିପାରିବେ। ଫ୍ରେଣ୍ଡ, ଆପଣ ଯଦି ଆଉ ଆପ୍ଲାଏ ମଧ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ରହିଛି, ଆପଣ ଆପ୍ଲାଏ କରିପାରିବେ।